ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଗାଜରରେ ମାନେ ମିଠା କିଛି ଜିନିଷ, ଗାଜର ହାଲୁଆ ବନେଇବା। ବନେଇବା ପାଇଁ ଦେଖନ୍ତୁ, ଇଏ ହେଲା ମୁଁ 1 କେଜି ନେଇଛି, 1 କିଲୋ ଗାଜର ଅଛି। ଏହାକୁ କୋରେଇ ନେବା। ଧୋଇ ଚାଞ୍ଚି ସଫା ହେଇଯାଇଛି। ଦେଖନ୍ତୁ, ଇଏ କ'ଣ? ଇଏ ହେଉଛି ଗାଜର ହାଲୁଆ, ଗୁଡ଼ରେ ବନା ହେଇଛି। ଆସନ୍ତୁ, ଏହା ଦେଖିବାକୁ ହେଲେ ଆମକୁ ପୁରା ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଚାଲନ୍ତୁ, କେମିତି ବନେଇବା ଦେଖିବା। ଦେଖନ୍ତୁ, ଏଇଠି ଗାଜର କୋରା ହେଇଯାଇଛି ସବୁ। ଦେଖୁଛନ୍ତି, ଗାଜର କୋରା ସରିଛି। ଏମିତି ଦୁଇଟା ପ୍ୟାକେଟ୍ କ୍ଷୀର ମୁଁ ଆଣିଥିଲି। କ୍ଷୀରକୁ 2 ପ୍ୟାକେଟ୍ କ୍ଷୀର ଏଥିରେ ବସେଇକି ଫୁଟଉଛି। ୟାକୁ କ୍ରିମ୍ ଭଳିଆ କରିଦେବି। ଫୁଟେଇ ଫୁଟେଇ କରିବା। ଦେଖନ୍ତୁ, କଡ଼େଇ ବସେଇବା। କଡ଼େଇରେ ଏବେ ଘିଅ ଦେବା। କଡ଼େଇରେ ଏବେ ଘିଅ ଦେବା। ହାଲୁଆରେ ତ ଘିଅ ବହୁତ ପଡ଼ିଥାଏ। ମୁଁ 2 ଚାମଚ ଦେଇଛି। ଏଠି ହେଲା କାଜୁ କିସମିସ୍ ଅଛି, ଏଗୁଡ଼ାକୁ ସବୁ ଭାଜି ବାହାର କରି ନେବା। ଦେଖନ୍ତୁ, ଭାଜି ହେଇସାରିଲାଣି। ଏବେ ମୁଁ ବାହାର କରିଦେବି। ଏବେ ଗାଜର ପକେଇଦେବା। ସବୁତକ ଗାଜର ମୁଁ ପକେଇ ସାରିଛି ଏବେ କଡ଼େଇରେ। ଏବେ ଭାଜି ନେବା। ଭାଜି ଭାଜି ପୁରା ଭାଜି ଭାଜି ସଫ୍ଟ ବନେଇବା। ଗାଜରକୁ ଘାଣ୍ଟି ସିଝିବା ପାଇଁ ଟିକେ ଅଳ୍ପ ଘୋଡ଼େଇ ନେବା। ବାହାର କରି ଏବେ ଥାଳି ପ୍ଲେଟକୁ ବାହାର କରି ଏବେ ଘାଣ୍ଟିବା। ଘାଣ୍ଟି ଘାଣ୍ଟି ପୁରା ସଫ୍ଟ ବନେଇବାକୁ ପଡ଼ିବ, ବହୁତ ଭାଜିବାକୁ ପଡ଼ିବ। ଆଉ ଫାଷ୍ଟରୁ ପୁରା ଲାଷ୍ଟ ତକ ତ ମୁଁ ଦେଖେଇ ହେବନି, ଭିଡ଼ିଓ ବହୁତ ବଡ଼ ହେଇଯିବ ସେଥିପାଇଁ। ଦେଖନ୍ତୁ, ଇଏ ସଫ୍ଟ ଆହୁରି ହେଇନି, ଆହୁରି ହେବ ସଫ୍ଟ। ଦେଖନ୍ତୁ, ଏବେ ଗାଜର ମାନେ ଗାଜର ପୁରା ସଫ୍ଟ ହେଇସାରିଲାଣି ଆଉ ମିଶି ଯାଉଛି ବି। ଦେଖନ୍ତୁ, ମୁଁ ଏବେ ଗୁଡ଼ ନେଉଛି। ଭଲ ଗୁଡ଼ ନେବେ, ଯେ ଯେଉଁଥିରେ କି ମାନେ ବାଲି ନଥିବ, ସେଇ ଗୁଡ଼ ନେବେ। ଗୁଡ଼କୁ ଏମିତି ଭାଙ୍ଗି ପକେଇଦେବା। 1 କେଜିରେ ଏମିତି ଦୁଇଟା ପକେଇଦେଲେ ହେଇଯିବ। ଗାଜର ତ ଆଗରୁ ମିଠା ଥାଏ। ମୁଁ ପକେଇ ଦେଇଛି। ଯାହାକୁ ବେଶୀ ମିଠା ଖାଇବାର, ଅତି ଅଧିକା ମିଠା ଖାଇବାର ଥିବ, ସେ ଆହୁରି ପକେଇ ପାରିବେ ଗୁଡ଼। ଗୁଡ଼ଟା ଯେହେତୁ ଦେହ ପାଇଁ ଭଲ, ଆଉ ସେଥିପାଇଁ ମୁଁ ଗୁଡ଼ରେ ବନେଇଲି, ବନେଇ ଦେଖେଇବାକୁ ଚାହିଁଲି। ଆଉ ଦେଖନ୍ତୁ, ଏ ଗୁଡ଼କୁ ମିଶିବା ପର୍ଯ୍ୟନ୍ତ ଫେର ଆଉ ଥରେ ଘାଣ୍ଟିବା। ଯଦି କମ୍ ମିଠା ଖାଇବାକୁ ଚାହିଁବେ, ଲାଇଟଲି, ତ ଅଳ୍ପ ଟିକେ ପକେଇବା ଗୁଡ଼। ମିଠା ନିଜ ଇଚ୍ଛା ଅନୁସାରେ ହିଁ ନେବା। ଦେଖନ୍ତୁ, ଗୁଡ଼ ସବୁ ଏବେ ମିଶିଗଲାଣି। ଏଥିରେ କ୍ଷୀର ପକେଇଦେବା। ଦେଖନ୍ତୁ, ଫୁଟେଇ ଫୁଟେଇ ରଖିଥିବା କ୍ଷୀରକୁ କେମିତି ମୋଟା କ୍ରିମ୍ ଭଳିଆ ହେଇଯାଇଛି, କଣ୍ଡିସନର ମିଲ୍କ ଭଳିଆ ହେଇଯାଇଛି। ଦେଖନ୍ତୁ, ମିଲ୍କ ମେଡ଼୍ ଯେମିତି ହେଇଛି। ଏଥିରେ ସବୁ ପକେଇଦେବା। ଏଥିରେ ଗୋଳେଇକି ପକେଇ ଦେଉଛି। ମୁଁ ଆଉ ଗୋଟେ ଜାଗାକୁ ଚେଞ୍ଜ କରିଦେଇଛି। ଦେଖନ୍ତୁ, ଯେଉଁଥିରେ କି ମୁଁ କ୍ଷୀର ଫୁଟେଇଥିଲି, ସେଇଥିକୁ ବାହାର କରିଦେଇଛି।
ଭଲରେ ଭାଜିବା ଆହୁରି। ଯଦି ଏମିତି ଖାଇବାକୁ ଯିଏ ଚାହିଁଲେ ଏମିତି ଖାଇପାରିବା, ଯିଏ ଶୁଖିଲା କରି ଖାଇବେ ଆହୁରି ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏବେ ଶୁଖିଲା ପୁରା ହେଇସାରିଛି ହାଲୁଆ। ଏବେ ବର୍ତ୍ତମାନ ରେଡ଼ି ଅଛି। ଏଥିରେ ଇଏ ହେଲା ଇଲାଇଚି ପାଉଡ଼ର, ଇଲାଇଚି ଛେଚା, ଏହାକୁ ପକାଇ ନେବା। କାଜୁ କିସମିସ୍ ମଧ୍ୟ ପକାଇ ନେବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏବେ ପ୍ରସ୍ତୁତ, ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ସମସ୍ତେ ନିଶ୍ଚୟ ବନେଇକିରି ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ନମସ୍କାର, ଜୟ ଜଗନ୍ନାଥ।